ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନବରଙ୍ଗପୁରରେ ଜିଲ୍ଲା ସ୍ତରୀୟ ଶିଶୁ ସରଗିଫୁଲ ଓ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ନବରଙ୍ଗପୁର ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ସରଗିଫୁଲ ଏବଂ ବିଜ୍ଞାନ ପ୍ରଦର୍ଶନୀ ଉମରକୋଟ ଡିଏନ୍କେ ମିନି ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲାର 10ଟି ବ୍ଲକର ପିଲାମାନେ ଆସି ଏହି ଉତ୍ସବରେ ଭାଗ ନେଇଥିଲେ। 28 ଗୋଟି ଷ୍ଟଲରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରଦର୍ଶନ ଦେଖାଇଥିଲେ। ଏଥିମଧ୍ୟରୁ ଆମେ ଦେଖିବାକୁ ପାଇଥିଲୁ ରାଇଘର ବ୍ଲକ ଟିମନପୁର ସ୍କୁଲର ପିଲାମାନେ ଆଣିଥିବା ଏକ ପ୍ରୋଜେକ୍ଟ। ଉମରକୋଟ ଅଞ୍ଚଳରେ ପ୍ରାୟ ଲୋକେ ମକା ଚାଷ ଉପରେ ଧ୍ୟାନ ଦିଅନ୍ତି। ହେଲେ ମକାକୁ ମିଲିଂ କରିବା ପରେ ଯେଉଁ ଢେଣ୍ଟିଟି ବାହାରେ, କିଛି ଲୋକେ ଏହାକୁ ଜାଳେଣୀ ରୂପରେ ବ୍ୟବହାର କରନ୍ତି, ଆଉ କେତେଜଣ ତାହାକୁ ଫୋପାଡ଼ି ଦିଅନ୍ତି। ମାତ୍ର ଏହି ଫୋପାଡ଼ିବା ଜିନିଷରେ କେମିତି ଧୂପକାଠି ତିଆରି କରାଯାଇପାରେ, ତାହାର ସହଜ ଉପାୟ, କମ୍ ଟଙ୍କା ବିନିମୟରେ ବହୁତ ଲାଭ ଏହା ଦେଖାଇଥିଲେ। ଏହି ସରଗିଫୁଲ ଉତ୍ସବରେ ବିଜ୍ଞାନ ମେଳା, ତର୍କ ପ୍ରତିଯୋଗିତା, ଗଣିତ ଜ୍ଞାନ, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ଏକକ ସଙ୍ଗୀତ, ବାଦ୍ୟଯନ୍ତ୍ର, ଏକକ ଅଭିନୟ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ ଯୋଗଦେଇ କାର୍ଯ୍ୟ ତୁଲାଇଥିଲେ।
ପ୍ରୋଜେକ୍ଟ ହେଉଛି ମକା ଛୁଇଁର ଧୂପକାଠି। ଏଇଟା ମକାକୁ ମିଲ୍ କରିଲେ ଯେଉଁ ମକା ଛୁଇଁଟା ବାହାରିବ, ତାକୁ ଲୋକମାନେ ଫୋପାଡ଼ି ଦିଅନ୍ତି ଆଉ ଜାଳେଣୀ ରୂପେ ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ଅଧିକାଂଶ ଲୋକ ଗାଁ ଗହଳିରେ ଫୋପାଡ଼ି ଦିଅନ୍ତି ଏଇଟାକୁ। ଏଇଟା ୱେଷ୍ଟ ପ୍ରଡ଼କ୍ଟ ହୋଇଥିବାରୁ ଆମେ ଏଇଟାକୁ ସଦୁପଯୋଗ ଭାବରେ କରୁଛୁ। ଏଇଟା ଜାଳେଣୀ ଜଳା ହେବ, ତାପରେ ଏଇ ଟିଣ ଡବାରେ ଢାଙ୍କି ଦିଆହେବ, ଯାହାଦ୍ୱାରା କି ପାଉଁଶଟା ହେବନି, ପାଉଁଶ ହେବନି, ଖାଲି ଅଙ୍ଗାରଟା ରହିଯିବ। ଅଙ୍ଗାର ରହିଗଲେ ଅଙ୍ଗାରକୁ ହେମଦସ୍ତାରେ ଗୁଣ୍ଡ କରାହେବ। ଗୁଣ୍ଡ କରିକି ଝୁଣା ଗୁଣ୍ଡ ଏବଂ ଚନ୍ଦନ କାଠ ଗୁଣ୍ଡ ଆଉ ଘିକୁଆଁରୀ ଆଉ ସେ ଚାକୋଲ ଗୁଣ୍ଡକୁ ଏକତ୍ର ମିଶାଇକି ମଣ୍ଡ ଆକାର କରାହେବ। ତାପରେ ବାଉଁଶ କାଠି, ସରୁ ସରୁ ବାଉଁଶ କାଠିରେ ପ୍ରଲେପ ଦିଆହେଇକି ଶୁଖା ହେବ। ଶୁଖେଇକି ସେଇ ଧୂପକାଠିଟା ପ୍ରସ୍ତୁତ ହେଇଯିବ।
ତ ବଜାରରେ ଯେଉଁ ଧୂପକାଠି ଆସୁଛି, ଏଇଟା ତାଠୁ ଶସ୍ତା ରହିବ ନା ଅଧିକ?
ଶସ୍ତା ରହିବ।
ଶସ୍ତା ରହିବ।
ଏଇଟା ଗାଁ ଗହଳିରେ ଲୋକମାନେ ବ୍ୟବହାର କରି ନିଜ ଗୁଜୁରାଣ ମଧ୍ୟ ମେଣ୍ଟାଇ ପାରିବେ।
ଦେଖନ୍ତୁ, ଯେହେତୁ ଉମରକୋଟ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏହି ଅଞ୍ଚଳରେ ଏଇଭଳିଆ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମ୍ ଆୟୋଜନ କରିବା ମାନେ ସହଜ କଥା ନୁହେଁ। ସେଥିପାଇଁ ଯେତିକି ଶିକ୍ଷକ ସଂଘ ଅଛନ୍ତି ଆଉ ଯେତିକି ସଭ୍ୟ ସମସ୍ତେ ଅଛନ୍ତି ଆଉ ବିଚାରକ ମଣ୍ଡଳୀଠୁ ଆରମ୍ଭ କରିକି ସମସ୍ତେ ଯେଉଁମାନେ ଆସୋସିଏଟେଡ୍ ୱିଥ୍ this programme, ତାଙ୍କୁ ମୁଁ ହାର୍ଟଲି welcome କରୁଛି। ଆଉ ପ୍ରକୃତରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ମଧ୍ୟ ଏ ଅଞ୍ଚଳରେ ଯେଉଁ ଆଦିବାସୀ ପିଲା ଗୁଡ଼ାକ ଅଛନ୍ତି, ସେମାନେ ଯେଉଁ ଟାଇପ୍ର ପ୍ରତିଭା ସବୁ ଦେଖାଉଛନ୍ତି, ସେଇଟା ମାନେ ନିଜର ବିଚାରର ବାହାରେ ପ୍ରକୃତରେ। ଆଉ still when we are coming here, actually ଆମେ ଦେଖିଲୁ ପ୍ରକୃତରେ ଏଠି କ'ଣ ହେଇଛି ଆଉ ଯେଉଁ ପ୍ରତିଭା ଗୁଡ଼ାକ ଦେଖାଉଛନ୍ତି, ରିଏଲି ଦେ ଆର୍ ଆପ୍ରିସିଏବଲ୍।
ସରଗିଫୁଲ ପ୍ରୋଗ୍ରାମ ହେଉଛି ଆମ ST SC development ଡିପାର୍ଟମେଣ୍ଟର ଆନୁଆଲ୍ କଲଚରାଲ୍ ଫେଷ୍ଟିଭାଲ୍। ପିଲାମାନେ ଆମର ନର୍ମାଲି ଯେଉଁଟା କ୍ଲାସ୍ ରୁମ୍ରେ ରହିକି ଯାହା ପଢ଼ୁଛନ୍ତି, ଇତିହାସ, ବିଜ୍ଞାନ, ଭୂଗୋଳ, ଗଣିତ, ଯାହା ଯାହା, ତାକୁ ଛାଡ଼ିକି ମଧ୍ୟ ପିଲାମାନଙ୍କ ଭିତରେ ଆହୁରି ଅନ୍ତର୍ନିହିତ ପ୍ରତିଭା ରହିଛି, ଯେଉଁଟାକି ନର୍ମାଲ କାରିକୁଲମ୍ ଯେଉଁଟା ଅଛି ସେଇଟା ମାଧ୍ୟମରେ ଆମେ ସେଇଟା ଏକ୍ସପ୍ଲୋର କରିପାରିବା ନାହିଁ। ସେଇଟା ଯେମିତିକି ଜଣଙ୍କ ପାଖରେ ସିଙ୍ଗିଂର କ୍ୱାଲିଟି ଥିବ କିମ୍ବା ଭଲ ସ୍ପିଚ୍ ଦେବାର କିମ୍ବା ଡ୍ରଇଂ ଭଲ କରିବାର, ଏମିତି ବିଭିନ୍ନ ଯେଉଁ ଆର୍ଟିଷ୍ଟିକ୍ ସ୍କିଲ୍ ଗୁଡ଼ାକ ରହିଛି, ସେଇଟାକୁ ଏକ୍ସପ୍ଲୋର କରିବା ପାଇଁ ବୋଲିକି ଏଇଟା ହେଉଛି ପ୍ଲାଟଫର୍ମ। ସେଠି ଏଠି ସବୁ ପିଲାମାନେ ବିଭିନ୍ନ ବ୍ଲକ ଲେଭେଲରେ ସେମାନେ ବିଭିନ୍ନ ଯେଉଁ ସବୁ କମ୍ପିଟିସନ୍ ଗୁଡ଼ାକ ଅଛି, ସେ କମ୍ପିଟିସନ୍ କରିକି ସେମାନେ ଯେଉଁମାନେ ଫାର୍ଷ୍ଟ ହେଲେ, ସେମାନେ ସବୁ ଏଠୁକୁ ଆସିଛନ୍ତି। ପାଖାପାଖି ଆଜି 1000 ଖଣ୍ଡେ ପିଲା ଏଠି ଜମା ହେଇଛନ୍ତି। ଏଠି ସାଇନ୍ସ ଏକ୍ଜିବିସନ୍ ମଧ୍ୟ ଚାଲିଛି, ତା ସହିତ ମଧ୍ୟ ବିଭିନ୍ନ କମ୍ପିଟିସନ୍ ଯେଉଁଟା ଜିଲ୍ଲା ଲେଭେଲରେ ହେବା କଥା, ବ୍ଲକ ଲେଭେଲରେ ହେଇକି ଆସିକି ସେଇଟା ମଧ୍ୟ ହେଉଛି। ଏବଂ ଇଭିନିଂରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ଅଛି। ଆଉ ଯେଉଁମାନେ ସବୁ ଏଠି ଫାର୍ଷ୍ଟ ହେବେ, ଜିଲ୍ଲାରେ ଫାର୍ଷ୍ଟ ହେବେ, ସେମାନଙ୍କୁ ଷ୍ଟେଟ୍କୁ ପଠାହେବ, ସେଠି ସେମାନେ ଷ୍ଟେଟ୍ ଲେଭେଲରେ କମ୍ପିଟ୍ କରିବେ।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।